ଆପଣ ପ୍ରଭୁଙ୍କ ଦୟାରୁ ବିନା ଆଧାର କାର୍ଡ଼ରେ, ବିନା କାର୍ଡ଼ ଚାଉଳରେ ପ୍ରଭୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତିପୋଷଣ କରୁଛନ୍ତି।
ପ୍ରତିପୋଷଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ପ୍ରଭୁ ଆଉ ବେଶୀ ଆଶୀର୍ବାଦ କରନ୍ତୁ। ହେଲେ ଆପଣଙ୍କର ସନ୍ତାନ ମାନେ ପିଲା ଛୁଆ କେତେ ଆଜ୍ଞା?
ଆଜ୍ଞା, ପାଞ୍ଚଟା। ପୁଅ ପିଲା 2ଟା ଆଜ୍ଞା, ଝିଅ ପିଲା 3ଟା।
ଦେଖନ୍ତୁ, ପୁଅ ପିଲା 2ଟା, ଝିଅ ପିଲା 3ଟା ହେଲେ ମଧ୍ୟ ଆପଣ ପ୍ରଭୁଙ୍କ ଦୟାରୁ ବିନା ଆଧାର କାର୍ଡ଼ରେ, ବିନା କାର୍ଡ଼ ଚାଉଳରେ ପ୍ରଭୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତିପୋଷଣ କରୁଛନ୍ତି।
ପ୍ରତିପୋଷଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ପ୍ରଭୁ ଆଉ ବେଶୀ ଆଶୀର୍ବାଦ କରନ୍ତୁ। ଆଧାର କାର୍ଡ ଯଦି ସୁବିଧା ହୁଏ, ଆଧାର କାର୍ଡ ମଧ୍ୟ ଆପଣ କରନ୍ତୁ।
ଆଜ୍ଞା, କରିବ ବୋଲି ଭାବୁଛି ମୁଁ। ମାନେ ପ୍ରଭୁଙ୍କ ଆଗରେ ମୁଁ କହିଛି ଆଧାର କାର୍ଡ ମୁଁ କରିବି ନାହିଁ ବୋଲି। ସେଥିପାଇଁ ଆଜ୍ଞା ଦେଖନ୍ତୁ, ଏବେ ମଧ୍ୟ ଆଧାର କରିବା ପାଇଁ 10,000 ଟଙ୍କା ଖର୍ଚ୍ଚ କଲି, ଆଧାର ହେଉନାହିଁ।
ଆଧାର କାର୍ଡ କରିବା ପାଇଁ 10,000 ଖର୍ଚ୍ଚ କଲେ ବି ହେଇପାରୁନି।
ହେଇପାରୁନାହାନ୍ତି।
ଦେଖନ୍ତୁ, ବହୁତ କଷ୍ଟ ମଧ୍ୟ ଲାଗିଯାଉଛି, ଦୁଃଖର କଥା। କିନ୍ତୁ ପ୍ରଭୁ ଆପଣଙ୍କୁ ପରିବାର ପ୍ରତିପୋଷଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେଇଟା
ସେଇଟା ମୁଁ ବିଶ୍ୱାସ ଭରସା ଆପଣଙ୍କର ଅଛି। ଆଉ ଏଇ ବିଶ୍ୱାସ ଆଉ କୋଉମାନଙ୍କ ଠାରେ ବିଶ୍ୱାସ ଏମିତି ଆମମାନେ ପାଇବା ନାହିଁ କି ପାଇ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ଧନ୍ୟବାଦ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜିକାଲି ଲୋକମାନେ ପ୍ରଭୁଙ୍କ ଭୟ କରୁନାହାନ୍ତି, ନାଇଁ କି?
ହୁଁ ହୁଁ ହୁଁ
ଯେଉଁମାନେ ପ୍ରଭୁଙ୍କ ଭୟ କରିବେ, ସେମାନେ ଆଉ କିଛି ଅସୁବିଧା ହେବ ନାହିଁ। ଏତେ ବର୍ଷ ହେଲା, ହଁ, ଏତେ ବର୍ଷ ହେଲାଣି ସିନା।
ବାକ୍ୟରେ
ଆଉ ଦେଖନ୍ତୁ, ଆରମ୍ଭରୁ କରିନାହିଁ।
ଆରମ୍ଭରୁ କରିନାହାନ୍ତି?
ନାଇଁ, ଆରମ୍ଭରୁ କରିନାହିଁ।
ଏବେ ଆପଣ ଆଧାର କାର୍ଡ କଲେ ବହୁତ କଷ୍ଟ ହେଇଯାଉଛି ନା?
କଷ୍ଟ ହେଇଯାଉଛି ଆଜ୍ଞା। ଦେଖନ୍ତୁ, ଆଉ ମୋର ପିଲା ଏବେ ଏ ବର୍ଷ ସେକେଣ୍ଡ ଇୟର ଜଏନ୍ କରିବ, ସେକେଣ୍ଡ ଇୟର ଜଏନ୍ କରିବ। ଆଉ ପ୍ରିନ୍ସିପାଲ ମୋତେ କହିଲା ଯେ ଆଉ ଆଧାର ନ ପାଇକି କେମିତି ପିଲାକୁ କଲେଜ ଜଏନ୍ କରିବାକୁ ପାରିଲ ବୋଲି କହିଲା। ତାପରେ ମୁଁ କହିଲି, ଆଜ୍ଞା, ସେଇଟା ମୋର ଇଚ୍ଛା ନାହିଁ, ସେ ମାଲିକର ଇଚ୍ଛା ବୋଲି ମୁଁ କହିଲି।
ଓହୋ, ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା ବୋଲି କହିଲି। ତାପରେ ସେ ପ୍ରିନ୍ସିପାଲ କହିଲା ଯେ ମୋତେ, ତୁମର ପ୍ରଭୁ କେଡ଼େ ମହାନଟା ନାହିଁ କି କହିଲା। ହଁ ସାର୍, ମୋ ପ୍ରଭୁ ମହାନଟା। ଯେଉଁମାନେ ମୋ ପ୍ରଭୁଙ୍କ ଭୟ କରିବେ, ସେମାନଙ୍କୁ ପ୍ରଭୁ ସାହାଯ୍ୟ କରିବେ। ସେ ସାହାଯ୍ୟକାରୀ, ଉଦ୍ଧାରକାରୀ ପରମେଶ୍ୱର ବୋଲି ମୁଁ କହିଲି। ନାଇଁ, ସତ ଏକା ବୋଲି ପ୍ରିନ୍ସିପାଲ କହିଲା।
ଆପଣ ସମସ୍ତଙ୍କୁ ମଧ୍ୟ ଏ ଟେଷ୍ଟମନି ଜଣାଉଛନ୍ତି?
ହଁ, ଜଣାଉଛି।
ପ୍ରଭୁ ଯାହା ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏବେ ପର୍ଯ୍ୟନ୍ତ।
ମୁଁ ଆଜ୍ଞା ଏବେ ମଧ୍ୟ ସେଇଟା ପ୍ରତ୍ୟେକ ମଣ୍ଡଳୀ ଯାଇକରି ମୋ ସାକ୍ଷ୍ୟ ଦେଉଛନ୍ତି।
ସାକ୍ଷ୍ୟ ଦେଉଛନ୍ତି।